ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ ତିନୋଟି ଏମିତି ଭୋଜନ ବିଷୟରେ କହିଛନ୍ତି ଯାହା କେବେ ବି ସେବନ କରିବା ଉଚିତ ନୁହେଁ। ଏମିତି ଭୋଜନ ମନୁଷ୍ୟର ଜୀବନକୁ ଦରିଦ୍ରତା ନେଇ ଆସିଥାଏ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ପ୍ରାଚୀନ ଗ୍ରନ୍ଥରେ ଆମ ଜୀବନକୁ ସୁଖମୟ ତଥା ସମୃଦ୍ଧି ବନେଇବା ଉଦ୍ଦେଶ୍ୟରେ ଅନେକ ମହତ୍ତ୍ୱପୂର୍ଣ୍ଣ କଥା କୁହାଯାଇଛି। ଆମ ପୁରାଣରେ ଅନେକ ଏମିତି କଥା କୁହାଯାଇଛି ଯାହା ମନୁଷ୍ୟକୁ ଦୀର୍ଘାୟୁ ଜୀବନ ବଞ୍ଚିବା ପାଇଁ ଉପଯୋଗୀ ଅଟେ। ଗରୁଡ଼ ପୁରାଣ ହିନ୍ଦୁ ଧର୍ମର ପ୍ରାଚୀନ 18 ମହାପୁରାଣ ମଧ୍ୟରୁ ଗୋଟିଏ। ଗରୁଡ଼ ପୁରାଣରେ ଭଗବାନ ଶ୍ରୀକୃଷ୍ଣ ଏବଂ ଗରୁଡ଼ଙ୍କ ସମ୍ବନ୍ଧରେ କୁହାଯାଇଛି। ଭଗବାନ ଶ୍ରୀକୃଷ୍ଣ ଗରୁଡ଼କୁ ଜୀବନ ଏବଂ ମୃତ୍ୟୁ ସମ୍ବନ୍ଧରେ ବହୁତ ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ଦେଇଛନ୍ତି, ଯାହା ପ୍ରତ୍ୟେକ ମନୁଷ୍ୟ ଅବଶ୍ୟ ଜାଣିବା ଉଚିତ। ଗରୁଡ଼ ପୁରାଣରେ ଆଚାର ବିଚାର, ଜୀବନ ସମ୍ବନ୍ଧ, ପୁରୁଷ ତଥା ସ୍ତ୍ରୀର କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ଏଥିସହିତ ଗରୁଡ଼ ପୁରାଣରେ ମୃତ୍ୟୁ ପୂର୍ବରୁ ମିଳୁଥିବା ସଂକେତ ଏବଂ ମୃତ୍ୟୁ ପରେ କରାଯାଉଥିବା ଶ୍ରାଦ୍ଧ କର୍ମ ତଥା ମୃତ୍ୟୁ ପରେ ଆତ୍ମାର ପରଲୋକ ଯାତ୍ରାର ମଧ୍ୟ ବର୍ଣ୍ଣନା କରାଯାଇଛି। ଶ୍ରୀକୃଷ୍ଣ ଗରୁଡ଼ଙ୍କୁ ଭୋଜନ ସମ୍ବନ୍ଧିତ ବହୁତ ମହତ୍ତ୍ୱପୂର୍ଣ୍ଣ ନିୟମର ବର୍ଣ୍ଣନା କରାଇଛନ୍ତି। କେଉଁ ପ୍ରକାରର ଭୋଜନ ଅଶୁଦ୍ଧ ହୋଇଥାଏ ଆଉ କେଉଁ ପ୍ରକାରର ଭୋଜନ ମନୁଷ୍ୟକୁ ଦୀର୍ଘାୟୁ ପ୍ରଦାନ କରିଥାଏ। ଶ୍ରୀକୃଷ୍ଣଙ୍କ ଅନୁସାରେ ଏହି ସଂସାରର ପ୍ରତ୍ୟେକ ପ୍ରାଣୀ ନିଜ ଶରୀରକୁ ଜୀବିତ ରଖିବା ପାଇଁ ଭୋଜନ କରିବା ଅନିବାର୍ଯ୍ୟ ଅଟେ। ଭୋଜନ ବିନା ଶରୀରକୁ ଉର୍ଜା ପ୍ରାପ୍ତି ହୋଇନଥାଏ। ଭୋଜନ କରିଲେ ହିଁ ଶରୀରର ସମସ୍ତ ଅଙ୍ଗକୁ ଶକ୍ତି ମିଳିଥାଏ। ଭୋଜନ କରିବା ସମୟରେ ମନୁଷ୍ୟକୁ ଶାସ୍ତ୍ରରେ କୁହାଯାଇଥିବା ମହତ୍ତ୍ୱପୂର୍ଣ୍ଣ ନିୟମ ପାଳନ ଅବଶ୍ୟ କରିବା ଉଚିତ ଅଟେ। ଶାସ୍ତ୍ରରେ କୁହାଯାଇଥିବା ନିୟମ ଅନୁସାରେ ଭୋଜନ କରୁଥିବା ମନୁଷ୍ୟ ଦୀର୍ଘାୟୁ ହୋଇଥାଏ। ଏଥିସହିତ ତାହାକୁ ସୁନ୍ଦର ରୂପ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ନିୟମ ପାଳନ କରି ଭୋଜନ କରିବା ଦ୍ୱାରା ଦେବୀ ଦେବତା ବି ସନ୍ତୁଷ୍ଟ ହୋଇଥାନ୍ତି ଆଉ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏହା ସହିତ ମାତା ଅନ୍ନପୂର୍ଣ୍ଣାଙ୍କର କୃପା ମନୁଷ୍ୟ ଉପରେ ବନି ରହିଥାଏ, ଯାହାଫଳରେ ତାକୁ ଜୀବନରେ କେବେ ବି ଧନର କମି ରହେ ନାହିଁ। ଶ୍ରୀକୃଷ୍ଣ ଗରୁଡ଼ଙ୍କୁ ତିନି ପ୍ରକାର ଭୋଜନ ବିଷୟରେ କହିଛନ୍ତି, ଯାହା ମନୁଷ୍ୟ କେବେ ବି ଖାଇବା ଉଚିତ ନୁହେଁ। ଏମିତି ଭୋଜନ ରୋଗ ଉତ୍ପନ୍ନ କରିଥାଏ ଏବଂ ତାହାର ଶରୀରକୁ ଦୁର୍ବଳ କରିଦେଇଥାଏ। ଆଉ ଏମିତି ବ୍ୟକ୍ତି ଯୌବନରେ ବି ବୁଢ଼ା ଦେଖାଯାଇଥାଏ। ଏମିତି ଭୋଜନ ଅଭିଶାପ ସମାନ ହୋଇଥାଏ। ଏହା ଗ୍ରହଣ କରିବା ଫଳରେ ବ୍ୟକ୍ତିକୁ ଶାରୀରିକ ତଥା ମାନସିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଶ୍ରୀକୃଷ୍ଣଙ୍କ ଅନୁସାରେ ଏମିତି ଭୋଜନ କେବଳ ପ୍ରେତ ପାଇଁ ହୋଇଥାଏ। ଯଦି ମନୁଷ୍ୟ ଭୁଲରେ ବି ଏମିତି ଭୋଜନ କରେ, ତେବେ ସେ କମ ସମୟରେ ହିଁ ମୃତ୍ୟୁ ପ୍ରାପ୍ତ କରିଥାଏ। ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ମନୁଷ୍ୟ ପାଇଁ କେଉଁ ପ୍ରକାରର ଭୋଜନ ବର୍ଜିତ ଅଟେ ଆଉ ଭୋଜନ କରିବା ସମୟରେ କେଉଁ ମହତ୍ୱପୂର୍ଣ୍ଣ ନିୟମ ପାଳନ କରିବା ଉଚିତ ଅଟେ। ଶ୍ରୀକୃଷ୍ଣ କହିଥାନ୍ତି, ମନୁଷ୍ୟ ନିଜର 5 ଆଙ୍ଗୁଳି ସଫା କରି ଭୋଜନ କରିବା ଉଚିତ ଅଟେ। ଦୁଇ ଗୋଡ଼, ଦୁଇ ହାତ ଏବଂ ମୁହଁକୁ ସ୍ୱଚ୍ଛ କରି ଭୋଜନ କରିବା ଉଚିତ ହୋଇଥାଏ। ଏମିତିରେ ମନୁଷ୍ୟର ଶରୀର ରୋଗମୁକ୍ତ ହୋଇଥାଏ ଏବଂ ବ୍ୟକ୍ତି ଦୀର୍ଘାୟୁ ହୋଇଥାଏ। ଭୋଜନ କରିବା ପୂର୍ବରୁ ଭୋଜନ ପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବା ଉଚିତ ହୋଇଥାଏ ଏବଂ ସଂସାରର ସମସ୍ତ ପ୍ରାଣୀଙ୍କୁ ଭୋଜନ ପ୍ରଦାନ କରିବାର ପ୍ରାର୍ଥନା କରିବା ଉଚିତ। ଏହି ପ୍ରକାର ଅନ୍ନ ଦେବତାଙ୍କୁ ପ୍ରଣାମ କରି ଭୋଜନ କରିଲେ ମନୁଷ୍ୟକୁ କୌଣସି ପାପ ଲାଗିନଥାଏ। ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟକୁ ଭୋଜନ କରିବା ସମୟରେ ବାର୍ତ୍ତାଳାପ ନ କରିବା ଉଚିତ। ଯେତେବେଳେ ମନୁଷ୍ୟ କ୍ରୋଧରେ ଥାଏ, ସେତେବେଳେ ଭୋଜନ କରିବା ଠିକ୍ ନୁହେଁ। କାନ୍ଦି କିମ୍ବା ହସି ଭୋଜନ କରିବା ଉଚିତ ନୁହେଁ। ଏଥିରେ ଶରୀରରେ ବିକାର ଉତ୍ପନ୍ନ ହୋଇଥାଏ। ଭୋଜନ କରିବାର ସର୍ବୋତ୍ତମ ସମୟ ଶ୍ରୀକୃଷ୍ଣ କହିଛନ୍ତି, ଭୂମି ଉପରେ ବସି ଭୋଜନ କରିବା ସର୍ବଶ୍ରେଷ୍ଠ ହୋଇଥାଏ। ଏମିତିରେ ଶରୀର ଭିତରେ ଉଷ୍ମତା ପୃଥିବୀକୁ ପ୍ରବେଶ କରିଥାଏ ଆଉ ଭୋଜନ ଭଲ ଭାବରେ ଜୀର୍ଣ୍ଣ ହୋଇଥାଏ। ଖଟ ଉପରେ ବସି ଭୋଜନ କରିଲେ ମନୁଷ୍ୟ ଶରୀରରେ ରୋଗ ଉତ୍ପନ୍ନ ହୋଇଥାଏ ଏବଂ ତାହାର ଆୟୁଷ କମ୍ ହୋଇଥାଏ। ଏଥିସହିତ ଘରର ଏରୁଣ୍ଡି ଉପରେ ବସି ଭୋଜନ କରିଲେ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି। ହାତରେ ଧରି ଚାଲି ଚାଲି ଭୋଜନ କରିଲେ ମନୁଷ୍ୟ ଜୀବନରେ ଦରିଦ୍ରତା ଆସିଥାଏ ଆଉ ତାହାର ଧନର ନାଶ ହୋଇଥାଏ। ଏବେ ଆସନ୍ତୁ ଜାଣିବା ମନୁଷ୍ୟ କେଉଁ ପ୍ରକାରର ଭୋଜନ କରିବା ଉଚିତ ନୁହେଁ।
ସର୍ବପ୍ରଥମ, ଯଦି କୌଣସି ବ୍ୟକ୍ତି ଭୋଜନ ଉପରେ କିଏ ପାଦ ପକାଇ ଚାଲି ଯାଇଥିଲେ କିମ୍ବା ଅଥବା କୌଣସି ବ୍ୟକ୍ତି ଭୋଜନକୁ ଡେଇଁ ଚାଲି ଯାଇଥିଲେ, ଏମିତି ଭୋଜନ କେବେ ବି ଖାଇବା ଉଚିତ ନୁହେଁ। ଏମିତି ଭୋଜନ ଅଶୁଦ୍ଧ ହୋଇଯାଇଥାଏ। ଏମିତି ଭୋଜନ ପଶୁଙ୍କୁ ଖାଇବାକୁ ଦେଇଦେବା ଉଚିତ। ଏମିତି ଖାଦ୍ୟ ଖାଇଲେ ମନୁଷ୍ୟର ଆୟୁଷ କମ ହୋଇଯାଇଥାଏ ଆଉ ତାହାର ଶରୀରରେ ଭିନ୍ନ ଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ଦ୍ୱିତୀୟ ଭୋଜନ ହେଲା, ଗରୁଡ଼ ପୁରାଣ ଅନୁସାରେ ଭୋଜନରେ ଚୁଟି ବାହାରେ ଏମିତି ଭୋଜନ ଅଶୁଦ୍ଧ ହୋଇଥାଏ ଆଉ ଏମିତି ଭୋଜନ ଈଶ୍ୱରଙ୍କୁ କେବେ ବି ପ୍ରସାଦ ରୂପରେ ଚଢ଼ାଇବେ ନାହିଁ, ନାହିଁ ସ୍ୱୟଂ ଖାଇବେ। ଏମିତି ଭୋଜନ ପ୍ରେତଙ୍କୁ ପ୍ରାପ୍ତ ହୋଇଥାଏ। ତୃତୀୟ ଭୋଜନ, ଶ୍ରୀକୃଷ୍ଣ କହିଛନ୍ତି ମନୁଷ୍ୟ ଅନ୍ୟ କାହା ପାଇଁ କିମ୍ବା ଅନ୍ୟର ପରସା ହୋଇଥିବା ଖାଦ୍ୟ ଖାଇବା ଉଚିତ ନୁହେଁ। ଯେଉଁ ମନୁଷ୍ୟ ଅନ୍ୟର ଭୋଜନ ଛଡ଼ାଇ ଖାଏ ଅଥବା କାହାକୁ ନ ଦେଇ ସ୍ୱୟଂ ସେହି ଭୋଜନର ଉପଭୋଗ କରିଥାଏ, ତାହା ଉପରେ ଦେବୀ ଅନ୍ନପୂର୍ଣ୍ଣା ରୁଷ୍ଟ ହୋଇଯାଆନ୍ତି। ଭୋଜନ ସମସ୍ତଙ୍କ ସହ ବାଣ୍ଟି ଖାଇବା ଉଚିତ ହୋଇଥାଏ। ଅନ୍ୟର ଭୋଜନ ଖାଇଲେ ମନୁଷ୍ୟର ପୁଣ୍ୟକର୍ମ ନଷ୍ଟ ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ ଏହି ତିନି ପ୍ରକାରର ଭୋଜନକୁ ତ୍ୟାଗ କରିଛନ୍ତି। ଆଶା କରୁଛି ଆପଣଙ୍କୁ ଏହି ସୂଚନାଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ।